ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ୟୁପି ପୋଲିସ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ କରି ମାମଲାର ତଦନ୍ତ କରୁଛନ୍ତି। ନରେନ୍ଦ୍ର ଗିରିଙ୍କ ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି ୟୁପି ପୋଲିସ। ନରେନ୍ଦ୍ର ଗିରିଙ୍କ ଶିଷ୍ୟ ଯୋଗଗୁରୁ ତଥା ଛୋଟ ମହନ୍ତ ଆନନ୍ଦ ଗିରିଙ୍କୁ ଋଷିକେଶରୁ ଗିରଫ କରାଯାଇଛି। ମହନ୍ତ ନରେନ୍ଦ୍ର ଗିରିଙ୍କୁ ମାନସିକ ଭାବରେ ଅତ୍ୟାଚାର ଓ ମଠର ସମ୍ପତ୍ତି ହେରଫେର କରିଥିବା ଅଭିଯୋଗ ଆନନ୍ଦ ଗିରିଙ୍କ ନାଁରେ ରହିଛି। ତେବେ ପୁରା ମାମଲାର ତଦନ୍ତ କରିବା ପାଇଁ ତାଙ୍କୁ ଉତ୍ତରପ୍ରଦେଶ ଅଣାଯାଉଛି।
ଅଖିଳ ଭାରତୀୟ ଆଖଡ଼ା ପରିଷଦର ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବାଘମ୍ବରୀ ଗାଦି ମଠରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛାନଭିନ୍ ପରେ ତାଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ସୋମବାର ଅପରାହ୍ନ 5ଟା 20 ମିନିଟ୍ ଉତ୍ତରପ୍ରଦେଶ ପୋଲିସକୁ ଏକ ଫୋନ୍ କଲ୍ ଆସିଥିଲା। ଏଥିରେ ନରେନ୍ଦ୍ର ଗିରି ଆତ୍ମହତ୍ୟା କରିଥିବା ପୋଲିସକୁ ଜଣାଇଥିଲେ ତାଙ୍କ ଶିଷ୍ୟ। ପୋଲିସ ଟିମ୍ ସେଠାରେ ପହଞ୍ଚିଲା ବେଳକୁ ମୃତଦେହକୁ ଶିଷ୍ୟମାନେ ତଳକୁ ଆଣିଥିଲେ। ପୋଲିସ ନରେନ୍ଦ୍ର ଗିରିଙ୍କ ମୃତଦେହକୁ ଜବତ କରି ପୁରା ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସେଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ଏଥିରେ ନରେନ୍ଦ୍ର ଗିରିଙ୍କ ମୁଖ୍ୟ ଶିଷ୍ୟ ତଥା ଛୋଟ ମହନ୍ତ ଆନନ୍ଦ ଗିରିଙ୍କ ନାଁ ଉଲ୍ଲେଖ ଥିବାରୁ ପୋଲିସ ଆନନ୍ଦଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିଛି। ତାଙ୍କ ସହିତ ଆଉ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ସୁଇସାଇଡ୍ ନୋଟ୍ରେ ଆନନ୍ଦ ଗିରିଙ୍କ ନାଁ ଥିବାରୁ ତାଙ୍କ ବିରୋଧରେ ଆଇପିସିର ଧାରା 306 ଅନୁଯାୟୀ ମାମଲା ରୁଜୁ ହୋଇଛି। ସେପଟେ ଆତ୍ମହତ୍ୟା ପୂର୍ବରୁ ନରେନ୍ଦ୍ର ଗିରି ଏକ ଭିଡିଓ ଜାରି କରିଥିବା ତାଙ୍କର ଜଣେ ଶିଷ୍ୟ କହିଛନ୍ତି। ପୋଲିସ ଭିଡିଓଟିକୁ ଜବତ କରି ତଦନ୍ତ କରୁଛି। ଆସନ୍ତାକାଲି ମୃତଦେହ ବ୍ୟବଚ୍ଛେଦ ହେବାକୁ ଥିବାବେଳେ ପ୍ରୟାଗରାଜ ଜୋନ୍ ଏଡିଜି, ଆଇଜି, ଡିଆଇଜି ଏବଂ କମିଶନରଙ୍କୁ ନେଇ ଗଠିତ ଏକ ଟିମ୍ ମାମଲାର ତଦନ୍ତ କରୁଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଅନ୍ୟପକ୍ଷରେ ତାଙ୍କୁ ଫସାଇବା ପାଇଁ ଏପରି ଚକ୍ରାନ୍ତ ହୋଇଥିବା ଗିରଫ ହେବାର କିଛି ସମୟ ପୂର୍ବରୁ ଆନନ୍ଦ ଗିରି ଅଭିଯୋଗ କରିଥିଲେ।
जिन लोगों ने सीधे तौर पे गुरुजी को ब्लैकमेल करके जो पैसा कमाया, उन लोगों की साजिश है और उस साजिश के तहत उनकी हत्या हुई है। और उन्हीं की हत्या में जानबूझ करके मेरे नाम का आना ये षड्यंत्र का स्पष्ट रूप है, जिसमें पुलिस के बड़े अधिकारी भी शामिल हो सकते हैं, जिसके अंदर में कुछ जो लड़के वहाँ के हैं वो भी उसमें शामिल हो सकते हैं।
वो भी इसके लिए जिम्मेदार होगा, उसको कानून के दायरे में ला करके कड़ी से कड़ी सजा भी दिलाई जाएगी। कल 5 सदस्यीय एक टीम उनके पार्थिव शरीर का पोस्टमार्टम की कार्रवाई को संपन्न करेगा।
महंत जी के शिष्य के द्वारा जॉर्ज टाउन थाने में एक अभियोग आनंद गिरी के विरुद्ध धारा 306 में दर्ज कराई गई है। ये धारा आत्महत्या के लिए प्रेरित करने से संबंधित है और इस पे अग्रिम कार्रवाई अब हो रही है। इस संबंध में अब किनकी गिरफ्तारी होनी है और किस एविडेंस के आधार पर होनी है, ये डिसीजन लेंगे।
କେଉଁଠି କ୍ରୁଜ୍ରେ ତ କେଉଁଠି ବିମାନରେ ଭାଇରାଲ ହୋଇଛି ଗିରଫ ଛୋଟ ମହନ୍ତ ଆନନ୍ଦ ଗିରିଙ୍କ ବିଳାସମୟ ଜୀବନର ଏକାଧିକ ଫଟୋ। ଏକଦା ନରେନ୍ଦ୍ର ଗିରିଙ୍କ ମୁଖ୍ୟ ଶିଷ୍ୟ ଥିବା ଆନନ୍ଦ ଗିରି ଅଖିଳ ଭାରତୀୟ ଆଖଡ଼ା ପରିଷଦର ଦୈନନ୍ଦିନ କାରବାରର ହିସାବ ରଖୁଥିଲେ। ଏପରିକି ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆନନ୍ଦ ଗିରିଙ୍କ ମତକୁ ପ୍ରାଧାନ୍ୟ ଦିଆଯାଉଥିଲା। କିନ୍ତୁ ଗତ ମେ ମାସରେ ହଠାତ୍ କୌଣସି କାରଣକୁ ନେଇ ଗୁରୁ ଶିଷ୍ୟଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଠକେଇ ଏବଂ ଆର୍ଥିକ ପରିଚାଳନାରେ ବିଭ୍ରାଟ ଯୋଗୁଁ ଆନନ୍ଦ ଗିରିଙ୍କୁ ବାଘମ୍ବରୀ ମଠ ଏବଂ ନିରଞ୍ଜନୀ ଆଖଡ଼ାରୁ ବହିଷ୍କାର କରାଯାଇଥିଲା। ସନ୍ଥ ପରମ୍ପରାର ବିରୋଧାଚରଣ କରି ଆନନ୍ଦ ଗିରି ତାଙ୍କ ପରିବାର ସହିତ ସମ୍ପର୍କରେ ଥିବାର ଅଭିଯୋଗ ହୋଇଥିଲା। ପରେ ଦୁହିଁଙ୍କ ମଧ୍ୟରେ ଆପୋଷ ସମାଧାନ ଓ ମିଳାମିଶା ହୋଇଥିଲା। ଏନେଇ ଆନନ୍ଦ ଗିରି ଭାରତୀୟ ଆଖଡ଼ା ପରିଷଦର ମୁଖ୍ୟ ନରେନ୍ଦ୍ର ଗିରିଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ପ୍ରାଥମିକ ତଦନ୍ତରୁ ଦୁହିଁଙ୍କ ମଧ୍ୟରେ ଥିବା ବିବାଦ ଲାଗି ରହିଥିବାର ସୂଚନା ମିଳିଛି। ନରେନ୍ଦ୍ର ଗିରିଙ୍କ ଏପରି ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ସାଧୁସନ୍ଥ ହତବାକ ହୋଇପଡ଼ିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ନରେନ୍ଦ୍ର ଗିରିଙ୍କ ପରଲୋକରେ ଆପ୍ର ସାଂସଦ ସଞ୍ଜୟ ସିଂ ଶୋକ ପ୍ରକାଶ କରିବା ସହିତ ସନ୍ଦେହଜନକ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ନରେନ୍ଦ୍ର ଗିରିଙ୍କ ଶିଷ୍ୟମାନେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
अगर आत्महत्या है या हत्या है, जो भी कुछ हुआ इसके पीछे कुछ न कुछ तो जरूर है, नहीं तो एक आदमी आत्महत्या क्यों करे? हम ये चाहते हैं कि हमने यही जो है जांच में ये कहा है कि भाई ये जो जांच हमारी जो है सही ढंग से जांच हो और जिसने भी ये कार्य किया है, जो इसमें शामिल है, उसको सजा मिले, यही हमारी मांग।
आज अचानक इस प्रकार की दुर्घटना को सुनने के बाद मुझे बड़ा आश्चर्य हुआ कि ऐसा महापुरुष कैसे आत्महत्या कर सकता है, कैसे फांसी लगा सकता है, कैसे सुसाइड नोट लिख सकता है। ये बहुत जांच का विषय है।